ଦେଖନ୍ତୁ, ରାଜନୀତିରେ ଯେଉଁ ଅନନ୍ୟ ପୁରୁଷମାନେ, ଯେଉଁମାନେ ଯୋଗଜନ୍ମା ଭାବରେ ରାଜନୀତିରେ ତାଙ୍କର ଆବିର୍ଭାବ ହୁଏ, ସେ ଭିତରୁ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଅନ୍ୟତମ ଥିଲେ। ସାମଗ୍ରିକ ଭାବରେ ନିଜର ସାହିତ୍ୟ ସୃଷ୍ଟି ଦ୍ୱାରା, ବାଗ୍ମିତା ଦ୍ୱାରା ଓଡ଼ିଶା ପ୍ରଦେଶକୁ ଯେତିକି ସମୃଦ୍ଧ କରିଛନ୍ତି, ଓଡ଼ିଶାର ଅସ୍ମିତାକୁ ଯେତିକି ସମୃଦ୍ଧ କରିଛନ୍ତି, ସମାନ ଭାବରେ ଓଡ଼ିଶାର ବିକାଶକୁ ହାତ ଧରିକି ଚଲେଇବାର ଯେଉଁ ପ୍ରକ୍ରିୟା ଯଦି କେଉଁଠୁ ଆରମ୍ଭ ହେଇଛି, ସେ 80 ଦଶକରେ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ସେ ଆରମ୍ଭ କରିଛନ୍ତି। ଓଡ଼ିଶାର ଅର୍ଥନୀତିକୁ ଆଗକୁ ନେବା, ଓଡ଼ିଶାର ଯୁବକକୁ ଉଦ୍ୟମୀ କରାଇବା ଏବଂ ବିଶେଷ କରିକି କୃଷି କ୍ଷେତ୍ରରେ ହେଉ, ଶିଳ୍ପ କ୍ଷେତ୍ରରେ ହେଉ, ଓଡ଼ିଶାର ବିକାଶ, ଓଡ଼ିଶାର ଅଗ୍ରଗତି କେମିତି ହେବ, ସେ ବିଷୟରେ ଏକ ସ୍ଥିର ଲକ୍ଷ୍ୟ ନେଇକି ଚାଲିବା, ଇଏ ପ୍ରକ୍ରିୟା ତାଙ୍କରି ପାଖରୁ ଆରମ୍ଭ ହୋଇଛି। ଏବଂ ସେ ଅଲଗା ରାଜନୈତିକ ଦଳରେ ସେ ପୁରା ଜୀବନ କଂଗ୍ରେସରେ ଥିଲେ ବି ତାଙ୍କୁ ମୋର ତ ବିଶ୍ୱାସ ଯେ ସମଗ୍ର ଓଡ଼ିଶାର ସାଧାରଣ ଜନତା ତାଙ୍କୁ ଅଜାତ ଶତ୍ରୁ ଭାବରେ ସବୁବେଳେ ଦେଖିଛନ୍ତି ଏବଂ ସେ ତାଙ୍କର ସେଇ ଭୂମିକା, ସମସ୍ତଙ୍କୁ ନେଇକି ଓଡ଼ିଶାର ବିକାଶ କରିବାର ଯେଉଁ ଭୂମିକା, ସେ ଭୂମିକାକୁ ସେ ସମ୍ପୂର୍ଣ୍ଣ ରୂପେ ନିର୍ବାହନ କରିଛନ୍ତି, ଯେଉଁଟା ଗୋଟେ ରାଜନେତାର ସବୁଠୁ ବଡ଼ ଗୁଣ। ଏବଂ ଜଣେ ଷ୍ଟେଟ୍ସମ୍ୟାନ୍ ହିସାବରେ, ଜଣେ ଭଲ ପାର୍ଲାମେଣ୍ଟାରିଆନ୍ ହିସାବରେ ସେ ନିଜକୁ ପ୍ରମାଣିତ କରିଛନ୍ତି। ତେଣୁକରି ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ଆମେ ସମସ୍ତେ ତାଙ୍କର ସେଇ ଅମର ଆତ୍ମାଙ୍କ ଉଦ୍ଦେଶ୍ୟରେ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ ଏବଂ ମୋର ସମ୍ପୂର୍ଣ୍ଣ ଏ ବିଶ୍ୱାସ ଅଛି ଯେ ତାଙ୍କର ଯେଉଁ ଆଦର୍ଶ ସେ ଛାଡ଼ିକି ଯାଇଛନ୍ତି, ସେ ଆଦର୍ଶକୁ ଆଗକୁ ନେବା ପାଇଁ ସେ ଆମକୁ ଦୂରରେ ଥାଇକି ବି ଆଶୀର୍ବାଦ କରିବେ ଏବଂ ଭଗବାନ ବି ଆମକୁ ସେ ଦିଗରେ ଚାଲିବା ପାଇଁ ଆଶୀର୍ବାଦ କରିବେ।
ମୁଁ ଡକ୍ଟର ଗୋବିନ୍ଦ ଭୂୟାଁ। ଏ ଯେଉଁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଦଶମ ଶ୍ରାଦ୍ଧବାର୍ଷିକୀ ଆଜି ପାଳନ କରାଯାଉଛି ଜାନକୀ ବଲ୍ଲଭ ସ୍ମାରକୀ ପ୍ରତିଷ୍ଠାନ ଓଡ଼ିଶା ତରଫରୁ, ମୁଁ ସେ ଅନୁଷ୍ଠାନର ସାଧାରଣ ସମ୍ପାଦକ। ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ବିକାଶ କ୍ଷେତ୍ରରେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ତାଙ୍କର ଛାତ୍ର ଜୀବନରୁ ବିକଶିତ ହେଇଥିଲା। ସେ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ସେ ସରକାରୀ ଚାକିରିରେ ନିଯୁକ୍ତ ନ ହୋଇ, ଉଚ୍ଚଶିକ୍ଷିତ ଜାନକୀ ବଲ୍ଲଭ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ଦକ୍ଷତା କୃତିତ୍ୱର ସହିତ ରାଜନୀତି ବିଜ୍ଞାନରେ ଏମ୍ଏ ପାସ୍ କଲା ପରେ ସେ ସାଧାରଣ ଜୀବନରେ ରହିଥିଲେ, ପ୍ରଜାତନ୍ତ୍ରରେ ଯୋଗ ଦେଇଥିଲେ। ପ୍ରଜାତନ୍ତ୍ରରେ ଯେଉଁ 17 ବର୍ଷ ସେ ଥିଲେ, ସମଗ୍ର ଓଡ଼ିଶାକୁ, ସମଗ୍ର ଭାରତବର୍ଷକୁ, ଜନଜୀବନକୁ ସେ ଚିହ୍ନିଥିଲେ। ତାପରେ ଯେତେବେଳେ ପ୍ରତ୍ୟକ୍ଷ ରାଜନୀତିକି ଆସିଥିଲେ, ସେଇ ଜନଜୀବନର ସର୍ବାଙ୍ଗୀନ ବିକାଶ ପାଇଁ ସେ କାର୍ଯ୍ୟ କରିଥିଲେ। ତାଙ୍କର ସବୁଠାରୁ ବଡ଼ ଗୁଣ ଥିଲା ଦେଶପ୍ରେମ ଓ ସାଧୁତା। ତାଙ୍କର ସବୁଠାରୁ ବଡ଼ ଆଚରଣ ଥିଲା ନମ୍ରତା। ସେ ଗୁଣୀ ଲୋକ ଥିଲେ। ଜ୍ଞାନ ଓ ନମ୍ରତାର ସେ ଥିଲେ ସମନ୍ୱୟ ପ୍ରତୀକ। ରାଜନୀତିରେ ତାଙ୍କ ଭଳି ଜଣେ ବୁଦ୍ଧିଦୀପ୍ତ ମଣିଷ କ୍ୱଚିତ ମିଳିବେ।